ହାଇ, ହ୍ୟାଲୋ, ନମସ୍କାର, welcome to Goodly Foodly. Goodly ଫୁଡଲିର ଗୋଟେ ଫ୍ରେଶ୍ ଏପିସୋଡ଼କୁ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ରାଜା ଚାଲିଗଲେଣି, କିନ୍ତୁ ଛାଡ଼ି ଯାଇଛନ୍ତି ଆମ ପାଇଁ ପ୍ୟାଲେସ୍। ମୁଁ କଥା ହେଉଛି ଜାଇକା ପ୍ୟାଲେସ୍ ଭିତରେ। ଆମେ ଅଛୁ ଗଜପତି ନଗର, ଭୁବନେଶ୍ୱରରେ। ତ ଭିତରକୁ ଯିବା, ସେଫ୍ ଆଜି କ'ଣ ବନାଉଛନ୍ତି, କ'ଣ ଆମେ ଚାଖୁଛେ, କ'ଣ ଶିଖୁଛେ, ଚାଲନ୍ତୁ ଭିତରକୁ ଯିବା। ତ ଆସିକି ପହଞ୍ଚିଗଲି ମୁଁ ଜାଇକା ପ୍ୟାଲେସ୍ର ରେଷ୍ଟୁରାଣ୍ଟ ଭିତରେ। ଲାଇଭ୍ କିଚେନ୍ ସେଟଅପ୍ ଲାଗିଛି। ପ୍ୟାଲେସ୍ ସହିତ ଯଦି ଜାଇକାର ନାଁ ଯୋଡ଼ି ହେଇଗଲା, ତ କିଛି ତ ଡେଫିନେଟଲି ସାହି ଘରାନାର ଖାନା ବିଷୟରେ ଆମେ କଥା ହେଉଛେ ବୋଲି ଆପଣମାନେ ବୁଝି ସାରିଥିବେ। କିନ୍ତୁ ଚାଲନ୍ତୁ ଏବେ welcome କରିବା ଜାଇକାର ଯିଏ ସେଫ୍, ସେ ହେଉଛନ୍ତି ଆଶୁତୋଷ। ଆଶୁତୋଷ, welcome to Goodly Foodly.
Welcome, thank you
Ashutosh, ଆଜି କ'ଣ ରାନ୍ଧିକି ଖୁଆଇବ?
sir. Nargis kofta ଅଛି।
ନର୍ଗିସ୍ କୋଫ୍ତା, ବହୁତ ସୁନ୍ଦର ନାଁଟା। ନର୍ଗିସ୍ କୋଫ୍ତାଟା କ'ଣ ମେନ୍ ଇନଗ୍ରିଡ଼ିଏଣ୍ଟ କ'ଣ ଥାଏ?
ମେନ୍ ଇନଗ୍ରିଡ଼ିଏଣ୍ଟ ହେଲା ମଟନ୍ କିମା ଆଉ ବଏଲ୍ ଏଗ୍।
ହଁ, ଭଲ ଖାସି ମାଂସ ଆପଣ ସବୁବେଳେ ଆଣିବେ ଯେତେବେଳେ ଏଇ ଟାଇପ୍ର କିଛି ଡିଶ୍ ଯଦି କରିବେ।
ପୁରାଟା ଦେଇଦେବି ସାର୍।
ଟୋଟାଲଟା ଦେଇଦେବି?
ଆଜ୍ଞା
ଓକେ। ଆ ଦେହରେ କ'ଣ କ'ଣ ପକେଇବା?
sir. Ginger garlic paste
Ginger garlic paste, okay.
1 tablespoon,
ଆଉ କ'ଣ ଦେବି?
salt,
ଲୁଣ, ଓକେ। ଆଉ କିଛି?
coriander leaf,
କୋରିଏଣ୍ଡର ଲିଭ୍ସ। ଆଉ ଦେବି?
green chilli chop, pinch of green chilli chop,
green chilli, okay. ଆଉ କ'ଣ?
ginger chop,
ginger chop ହେଇକି ରଖାହେଇଛି ଆଗରୁ। ସୋ ଅଦା ଚପ୍ କରି ରଖାହେଇଛି, ଅଦା ରସୁଣ ପେଷ୍ଟ ବି ପଡ଼ିଲା, କିଛି ଚପ୍ ବି ପଡ଼ିଲା ଅଦା। ଆଉ କିଛି?
2 tablespoon onion chop.
ପିଆଜ, ଓକେ। ମୁଁ ଯେମିତି ଭିଉଅର୍ସ ମାନଙ୍କୁ କହିଲି, ଜାଇକା ତା ସହିତ ନାଁଟା ହେଇଛି ପ୍ୟାଲେସ୍। ତ ରୋଜା ଚାଲି ଯାଇଛନ୍ତି, କିନ୍ତୁ ପ୍ୟାଲେସ୍ ଛାଡ଼ିକି ଯାଇଛନ୍ତି ଆପଣମାନଙ୍କ ପାଇଁ। ତ ଡେଫିନେଟଲି ଆସି ଆପଣମାନେ ଏନ୍ଜୟ କରିବେ ଏଠି। କିନ୍ତୁ ଆମେ ଫେରିବା ବର୍ତ୍ତମାନ ଡିଶ୍କୁ।
Sir, ଅଣ୍ଡାଟା, କଞ୍ଚା ଅଣ୍ଡା ଟିକେ।
ନର୍ଗିସ୍ କୋଫ୍ତା, ଆଉ କ'ଣ ପକେଇବା? କଞ୍ଚା ଅଣ୍ଡା ଏଇଠି ବିଟ୍ କରି ରଖାହେଇଛି,
ୟେସ୍।
ହେଇଯିବ।
ଗରମ ମସଲା ପାଉଡ଼ର ପିଞ୍ଚ
ଗରମ ମସଲା ହେଇଯିବ।
ଟିକେ, କର୍ଣ୍ଣଫ୍ଲୋର୍ ପାଉଡ଼ର, କର୍ଣ୍ଣଫ୍ଲୋର୍ ପାଉଡ଼ର
କର୍ଣ୍ଣଫ୍ଲୋର୍ ପାଉଡ଼ର ଟିକେ ପକେଇବା।
ଅଳ୍ପ ଅଳ୍ପ।
ବର୍ତ୍ତମାନ ତ ଆମର ଗରମ ହେଇଗଲାଣି, ଏବେ ତେଲ ପକେଇବା ବୋଧେ। ଏଇଟା କି ତେଲ ଅଛି?
ତେଲ ପକେଇବା। ଏଇଟା ସନଫ୍ଲାୱାର ତେଲ,
ସନଫ୍ଲାୱାର ଅଏଲ୍ ଅଛି। କେତେ ପକେଇବା?
1 ଲିଟର।
ଡିପ୍ ଫ୍ରାଏ ହେବ ବୋଧେ, ନାଇଁ କି?
ଆଜ୍ଞା।
ନେକ୍ସଟ କ'ଣ କରିବା?
ନେକ୍ସଟ ଏଗ୍ ଷ୍ଟଫିଂ କରିବା, ବଏଲ୍ ଏଗ୍ ଷ୍ଟଫିଂ ହେବ।
ବଏଲ୍ ଏଗ୍ ଷ୍ଟଫିଂ କରିବା। ଅଣ୍ଡା ଏଠି ସିଝା ହେଇକି ଚୋପା ଛଡ଼ା ହେଇକି ରଖାହେଇଛି, ଦେଖନ୍ତୁ। ନା, ଏଇଟା ମୁଁ ଖାଉନି, ଏଇଟା ଷ୍ଟଫିଂ କରାଯିବ, ୟା ଉପରେ ଦିଆଯିବ ସେଟା, ନାଇଁ କି?
ଆଜ୍ଞା।
ଅଣ୍ଡାଟା ଭିତରେ ରହିବ।
ଆଜ୍ଞା।
ଓକେ। ତ ଗୋଟେ ବଡ଼ ବଲ୍ଟେ ତିଆରି ହେବ ତାମାନେ
ଆଜ୍ଞା ସାର୍।
ଗୋଟେ।
ଆଜ୍ଞା।
ଓକେ, ଭିଉଅର୍ସ ମାନଙ୍କୁ ଦେଖେଇ ଦିଅ। ତ ଆପଣମାନେ ଦେଖନ୍ତୁ, ଏଇଟା କେତେ ସୁନ୍ଦର ବାନ୍ଧି ହେଇକି ରହିଲା। ବହୁତ ବଡ଼ ଗୋଟେ ବଲ୍ଟେ ତିଆରି ହେଇଛି, ତା ଭିତରେ ଅଣ୍ଡା ରହିଛି, ଉପରେ ମଟନ୍ କିମା ରହିଛି। ତ ଟେଷ୍ଟ ଡେଫିନେଟଲି କିଛି ନିଆରା ହେବ। ସୋ ଆଶୁତୋଷ, ବର୍ତ୍ତମାନ ଆମର ଏଇଟା ତ ରେଡ଼ି ହେଇଗଲା କୋଫ୍ତାଟା, ଏଇଟା ବୋଧେ ଡିପ୍ ଫ୍ରାଏ କରିବା, ନାଇଁ କି?
ଆଜ୍ଞା ସାର୍, ଏଇଟା ଡିପ୍ ଫ୍ରାଏ କରିବା।
ଓକେ, ତେଲ ତ ଗରମ ହେଇଗଲାଣି, ପକେଇବା।
ଆଜ୍ଞା, ଏଇଟା ପକେଇବା।
ଓକେ, ଠିକ୍ ଅଛି। ଏଇଟା କେତେ ସମୟ ଆମେ ଫ୍ରାଏ କରିବା?
ଏଇଟା sir 15, 15, 15 to 20 minutes.
15ରୁ 20 ମିନିଟ୍ ଏଇଟା ଆମେ ଫ୍ରାଏ କରିବା। ସୋ କୋଫ୍ତା ଆମର ଡିପ୍ ଫ୍ରାଏ ହେଇଗଲା। ୟା ପରେ ଆମେ କ'ଣ କରିବା? ଗୋଟେ ସସ୍ ବନେଇବା, ଗ୍ରେଭି ବନେଇବା।
ଏଇଟା ସାର୍ ଗ୍ରେଭି ପ୍ରିପାରେସନ୍ କରିବା। ଆଜ୍ଞା।
ଗ୍ରେଭି ବନେଇବା ଆଗରୁ ଆଶୁତୋଷ, ଟିକେ ଭିଉଅର୍ସ ମାନଙ୍କୁ ଏ ଡିଶ୍ ବିଷୟରେ କିଛି କୁହ।
ଏଇଟା ଆକ୍ଚୁଆଲି ସାର୍ ହେଉଛି ଆମର ମୁଗଲାଇ ଡିଶ୍ଟା।
ଓକେ।
ଏଇଟା ମୁଗଲାଇର ଲୋକମାନେ ଆଣିଥିଲେ, ଏଇଟାକୁ ପାର୍ସିଆରୁ ଆଣିଥିଲେ ଇଣ୍ଡିଆକୁ।
ଓକେ,
ତେଣୁ ଇଣ୍ଡିଆର ଏ ଗୋଟେ ଫୁଲ ଅଛି, ଯେଉଁଟା ନେର୍ସିସସ୍ ବୋଲି ଗୋଟେ ଫୁଲ ଅଛି।
ହଁ,
ଏ କୋଫ୍ତା ଯେମିତି ଦେଖିବାକୁ, ସେ ଫୁଲଟା ଦେଖିବାକୁ ସେମିତି, ତା କେଶରଟା ବି ୟେଲୋ କଲର୍।
ସେମିତି ଦେଖିବାକୁ। ଆଚ୍ଛା, ସେମିତି।
ତେଣୁ ୟା ନାଁ ନର୍ଗିସ୍ କୋଫ୍ତା ଦେଇଦେଲେ।
ଆଚ୍ଛା, ତ ସେଥିପାଇଁ ଭିତରେ ଅଣ୍ଡା ଅଛି ଯେହେତୁ।
ସେ ନେର୍ସିସସ୍ ଫୁଲରୁ ୟା ନାଁ ହେଲା ନର୍ଗିସ୍ କୋଫ୍ତା।
ଓହୋ, ଆଚ୍ଛା, ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଇନଫର୍ମେସନ୍, ଆପଣମାନେ ଜାଣିନଥିବେ। ଆଜି ଆଶୁତୋଷ ଆପଣମାନେ ସେୟାର କଲେ। ତ ଆମେ ବର୍ତ୍ତମାନ ଗ୍ରେଭି ବନେଇବା।
ଆଜ୍ଞା ସାର୍।
ଆମର ପ୍ୟାନ୍ ତ ଗରମ ହେଇଗଲାଣି, ତେଲ ୟୁଜ୍ କରିବା।
ତେଲ ଏଇଟା ପଡ଼ିବ 2 ଟେବୁଲ୍ ସ୍ପୁନ୍ ଅଏଲ୍।
ଓକେ। ତ ଏଇ ଟାଇପ୍ର ଯଦି କିଛି ନିଆରା ଡିଶ୍ ଆପଣମାନେ ଖାଇବାକୁ ଚାହୁଁଛନ୍ତି, ତ ଡେଫିନେଟଲି ଆସିକି ଜାଇକାରେ ପହଞ୍ଚିବେ, ଗଜପତି ନଗର, ଭୁବନେଶ୍ୱରରେ। ବର୍ତ୍ତମାନ ମୁଁ କ'ଣ ଦେବି?
ଏଇଟା ସାର୍ ଓନିଅନ୍ ପେଷ୍ଟ ଟିକେ
ଓନିଅନ୍ ପେଷ୍ଟ, ଓକେ। ପିଆଜ ପେଷ୍ଟ କରି ରଖାହେଇଛି ଏଇଠି।
2 ଟେବୁଲ୍ ସ୍ପୁନ୍ ଦେଇଦେବା।
ଓକେ,
ଜିଞ୍ଜର ଗାର୍ଲିକ୍ ପେଷ୍ଟ ଟିକେ ଦେବା।
ଜିଞ୍ଜର ଗାର୍ଲିକ୍ ପେଷ୍ଟ ଟିକେ ପକେଇବା। ତ ଆଶୁତୋଷ, ଜାଇକାର କିଛି ସ୍ପେଶାଲ ଡିଶ୍ ବିଷୟରେ ଆମ ଭିଉଅର୍ସ ମାନଙ୍କୁ ଟିକେ କୁହ।
ସାର୍, ଆମର ଜାଇକାରେ ଯେ ରାଜଘରାନାର ଖାନା ଭଳିଆ ଅଛି ଆମର ମୁର୍ଗ ମେଥି ଶାହଜାନି।
ହଁ, ମୁର୍ଗ ମେଥି ଶାହଜାନି, ଓକେ।
ଆଜ୍ଞା।
ତ ସେଇଟା ମାନେ ମୁର୍ଗ ମାନେ ତ ଚିକେନ୍ ହେଇଥିବ, ମେଥି ଚିକେନ୍ ହେଇଥିବ ନିହାତି।
ଆଜ୍ଞା ସାର୍। ଆଜ୍ଞା ସାର୍।
ଏଥିରେ କ'ଣ ପକେଇବା?
ଏଇଟା ସାର୍ ତାପରେ ଟିକେ ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିଲି ପାଉଡ଼ର।
ଜିରା, ହଳଦୀ, ଧନିଆ ସବୁ ପକେଇବା। ଇଣ୍ଡିଆନ୍ ସ୍ପାଇସେସ୍ ମୁଁ ପକେଇ ଦେଉଛି, ହେଇଯିବ।
ଆଜ୍ଞା।
ଓକେ,
ଚିଲି ପାଉଡ଼ର ଟିକେ।
ମୁଁ ଟିକେ ଅଧିକା ରାଗ ଖାଏ, ସେଥିପାଇଁ ଟିକେ ରାଗ ଅଧିକା ପକାଉଛି।
ଟିକେ ଟମାଟୋ ପ୍ୟୁରି ଆଡ଼୍ କରିବା।
ଟମାଟୋ ପ୍ୟୁରି ପକେଇବା। କେତେ ପକେଇବା?
2 table spoon.
ୟା ଦେହରେ ଆଉ କିଛି ମିଶିଛି ନା only tomato?
ନାଇଁ ସାର୍, ଆଉ କିଛି, Only tomato.
Only tomato.
ଟିକେ କାଜୁ ପେଷ୍ଟ ଆଡ଼୍ କରିବା।
କାଜୁ ପେଷ୍ଟ ଆଡ଼୍ କରିବା। ଓକେ, କାଜୁ ଏଇଠି ପେଷ୍ଟ କରି ରଖାହେଇଛି, 1 ଟେବୁଲ୍ ସ୍ପୁନ୍
ଆଜ୍ଞା ସାର୍।
ହେଇଯିବ।
ଆଜ୍ଞା ସାର୍।
ଓକେ, ତ ଆଶୁତୋଷ, ମସଲା ରେଡ଼ି ହେଇଗଲା, ବାସ୍ନା ତ ଆସୁଛି, ତେଲ ବି ଛାଡ଼ିଗଲା ନାଇଁ କି?
ଆଜ୍ଞା। ଆଜ୍ଞା ଆଜ୍ଞା ସାର୍।
ଏବେ କ'ଣ କରିବା?
ଏବେ ଟିକେ ପାଣି ଦେବା ସାର୍।
ପାଣି ଟିକେ ଦେବା। ଓକେ, ତ ଆପଣଙ୍କୁ ଲାଗୁଛି ଏତେ ସମୟ ଆପଣ ଘରେ କଷ୍ଟ କରିକି ବନେଇବେ, ମୁଁ ତ ଜମା କରିବିନି।
ଲୁଣ ଟିକେ ପକାଇବା।
ଲୁଣ ପକେଇବା,
ଏବେ ଟିକେ ବଟର୍ ଆଡ଼୍ କରିବା।
ହେଇଯିବ।
ଆଜ୍ଞା। ଟିକେ କାଜୁ ପାଉଡ଼ର, ଗରମ ମସଲା ପାଉଡ଼ର।
କାଜୁ ପାଉଡ଼ର, ଗରମ ମସଲା ପାଉଡ଼ର, କାଜୁ ପାଉଡ଼ର ରଖାହେଇଛି,
ବାସ୍।
ସେତିକି।
ଆଜ୍ଞା।
ଓକେ, ଆଉ ଗରମ ମସଲା।
ଆଜ୍ଞା, ହେଇଯିବ।
ଏବେ କ'ଣ କରିବା?
ଏବେ ଧନିଆ ପତ୍ର ପାଉଡ଼ର।
ଧନିଆ ପତ୍ର। ଇଣ୍ଡିଆନ୍ ଡିଶ୍ରେ ଧନିଆ ପତ୍ର ତ ଡେଫିନେଟଲି ପଡ଼ିବ।
ଆଉ ଟିକେ ସାର୍।
ପ୍ଲେଟ୍ ଏଇଠି ଗାର୍ନିସିଂ କରି ରଖାହେଇଛି, ଅଲରେଡ଼ି ସଜା ହେଇକି ରଖାହେଇଛି।
ଲଭ୍ ଡିଶ୍ରେ ଗରମ ମସଲା, ମନ ଡିଜର୍ଟରେ ହସର ଡ୍ରେସିଂ।
ଆରେ ବାह,
ଗ୍ରୀନ୍ ଟି ପରି ହାଇଜିନ୍ ହାଇଜିନ୍, ବେଳେ ବେଳେ ପୁଣି ବଟର ଆଉ କ୍ରିମ୍, ବଟର ଆଉ କ୍ରିମ୍, ଆଉ କ୍ରିମ୍।
ଓକେ। ସୋ ନର୍ଗିସ୍ କୋଫ୍ତା ରେଡ଼ି। କେତେ ସୁନ୍ଦର ପ୍ଲେଟିଂ ହେଲା ଦେଖନ୍ତୁ। ଲଙ୍କାଟା ଆପଣ ଖାଇବେନି, ବହୁତ ରାଗ ହେଇଥିବ, ମୁଁ ଏଟା ଜମା ଖାଇବିନି, କିନ୍ତୁ ଜାଇକାର ଗୋଟେ ସିମ୍ବଲ ଯେହେତୁ ସେଟା ଏଟା ରହିବ। ବର୍ତ୍ତମାନ ମୁଁ ଗୋଟେ ଫଟୋ ନେଇଯିବି, ଟେଷ୍ଟି ତ ହେଇଥିବ ନିହାତି, ତମ ହାତର ଯାଦୁ ଦେଖିବା। ବର୍ତ୍ତମାନ ଫାଷ୍ଟ ଟିକେ ଗ୍ରେଭିଟା ଚାଖୁଛି। ବହୁତ ଟେଷ୍ଟି ହେଇଛି, ବ୍ୟୁଟିଫୁଲ୍, ସତରେ ବହୁତ ବଢ଼ିଆ ହେଇଛି। ମୁଁ ଏକ୍ସପେକ୍ଟ କରିଥିଲି ଏମିତି ହେଇଥିବ ଏବଂ ସେୟା ହିଁ ହେଇଛି। ଯେମିତି ଟେଷ୍ଟ ମୁଁ ଭାବୁଥିଲି ହେବ ବୋଲି ସେମିତି ହେଇଛି। ଇନଫ୍ୟାକ୍ଟ ତାଠୁ ଟିକେ ଅଧିକା ହେଇଛି। ଏବେ ଟାଇମ୍ ହେଇଛି ମଟନଟା ଚାଖିବା। କୋଫ୍ତାଟା ଆପଣଙ୍କର ମନେ ଥିବ କ'ଣ କ'ଣ ପଡ଼ିଥିଲା ମ୍ୟାରିନେସନ୍ ବେଳେ। ଆପଣ ଯଦି ନ ଖାଇକି ନିଜେ ଆସିକି ନିଜେ ନ ଚାଖିବେ, ଅନ୍ଦାଜ କରିପାରିବେନି ଏଇଟା କେତେ ଟେଷ୍ଟି ହେଇଛି। ନନଭେଜ୍ ଆଇଟମ୍, ଆଶୁତୋଷଙ୍କ ହାତର ଯାଦୁ, ଜାଇକା, ଏ ଟୋଟାଲ୍ କମ୍ବିନେସନ୍ ନର୍ଗିସ୍ କୋଫ୍ତା ଆଜିର ଯେଉଁ ଆଇଟମ୍ଟା କ୍ଲାସ୍ ନିଆରା, ବହୁତ ଟେଷ୍ଟି ହେଇଛି। Thank you Ashutosh, ଏତେ ବଢ଼ିଆ ଡିଶ୍ ରାନ୍ଧିକି ଖୁଆଇଲ।
Thank you.
ସୋ ଏତେ ସୁନ୍ଦର ଟେଷ୍ଟି ଡିଶ୍ ଖାଇଲା ପରେ ଚାଲନ୍ତୁ ଜାଇକା ବିଷୟରେ ଆଉ କିଛି ଜାଣିବା। ଜାଇକାର ପ୍ୟାଲେସ୍ର ଯିଏ ମ୍ୟାନେଜିଂ ଡାଇରେକ୍ଟର କୁହନ୍ତୁ ବା ଓନର କୁହନ୍ତୁ ବା ପ୍ରପରେଟର କୁହନ୍ତୁ, ଚାଲନ୍ତୁ ତାଙ୍କୁ welcome କରିବା ମିଷ୍ଟର ସୁଧୀର ପଟ୍ଟନାୟକ। ସୁଧୀର ବାବୁ, welcome to Goodly Foodly. କୁହନ୍ତୁ ଆମ ଭିଉଅର୍ସମାନଙ୍କୁ ଜାଇକା ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
ଜାଇକା ପ୍ୟାଲେସ୍ ଯେତେବେଳେ ଆମେ ଆରମ୍ଭ କରିଥିଲୁ ଯେ ଆମେ କିଛି ଡିଫରେଣ୍ଟ ଟାଇପ୍ର ଡିସ୍ ଭୁବନେଶ୍ୱରର ଫୁଡ଼୍ ଲଭରମାନଙ୍କୁ ଦେବୁ, ଇଣ୍ଡିଆନର ପୁରୁଣା ଡିସ୍ ଆଣ୍ଡ ତନ୍ଦୁର, କାହିଁକିନା ବର୍ତ୍ତମାନ ସମସ୍ତେ ଆକ୍ଚୁଆଲି ହେଲ୍ଥ କନସିୟସ୍, ତ ତନ୍ଦୁର ଫୁଡ଼୍ ଗୋଟେ ବର୍ତ୍ତମାନର କ୍ରେଜ୍ ମଧ୍ୟ।
ହଁ, ତନ୍ଦୁର, ଓକେ, ରାଇଟ୍।
ଆଣ୍ଡ ପିଲାମାନଙ୍କ ପାଇଁ ମଧ୍ୟ ଆମେ କିଛି ଇଏ ଯେମିତି ନ ହେବ, ସେଥିପାଇଁ ଭଲ ଚାଇନିଜ୍ ସାଇଡ଼୍ ମଧ୍ୟ ଆମେ ବହୁତ ଭଲ ଚାଇନିଜ୍ ସେଫ୍ ରଖିଛୁ।
ଚାଇନିଜ୍ ବି ଆପଣ ରଖିଛନ୍ତି। ସୋ ଆପଣ କହିବା କଥା ଆପଣ ଚାଇନିଜ୍ ବି ଆପଣ ସର୍ଭ କରୁଛନ୍ତି।
ଓଭରଅଲ୍ ସବୁ ଏଇ ତିନିଟା। ଆଜ୍ଞା,
ଓକେ, ସୋ ଆପଣ ଦେଖିଲେ ଯେ ଜାଇକା ପ୍ୟାଲେସ୍ରେ ଏତେ ଭେରାଇଟିଜ୍ ଅଫ୍ କ୍ୟୁଜିନ୍ସ ମିଳୁଛି, ତେଣୁ ଆପଣମାନେ ମନେ ରଖନ୍ତୁ। ତ ସୁଧୀର ବାବୁ, thank you very much, ଏତେ ସୁନ୍ଦର ମାହୋଲ କ୍ରିଏଟ୍ କରି ଆପଣ ଦେଲେ ଆମକୁ ସୁଟିଂ କରିବା ପାଇଁ।
thank you. Thank.
ଏବେ ଟାଇମ୍ ହେଇଛି ଗୁଡଲିସ୍ ଗୁଗଲି। ତ କହିଥିଲି ଆଜି ଗୁଡଲିସ୍ ଗୁଗଲିରେ ମୋର ଜଣେ ଗେଷ୍ଟ ଅଛନ୍ତି, ତ ଚାଲନ୍ତୁ ଦେଖିବା ଆଜିର ମୋର ଗେଷ୍ଟ କିଏ। So please welcome Hollywood very versatile, the handsome, very talented actor. Please welcome Sambit. Hi Sambit, welcome to Goodly Foodly.
ନମସ୍କାର ଗୁଡଲି। ସମସ୍ତଙ୍କୁ ମୋର ନମସ୍କାର। ଆଉ ମୁଁ କିଛି ଆରମ୍ଭ କରିବା ପୂର୍ବରୁ ଗୁଡଲି କହିବି ଯେ ଆଜି ମୁଁ ବହୁତ ଏକ୍ସାଇଟେଡ଼ ଅଛି।
ହଁ,
କ'ଣ ପାଇଁ କହିଲେ, ଆଜି ଗୁଡଲି ରୋଷେଇ କରିବେ, ମୁଁ ଖାଇବି।
କ'ଣ ପାଇଁ?
ଆଉ ବହୁତ ଦିନ ହେଲାଣି ମୁଁ ୱେଟ୍ କରିଥିଲି କେବେ ଡାକେରା ଆସିବ, ଏ ଶୋକୁ ଡାକେରା ଆସିବ।
ଏ ଶୋକୁ ଆସିବା ପାଇଁ। ଓକେ,
ଆଉ ଡାକେରା ଆସିଥିଲା, ବଟ୍ ବୋଧେ ଯେଉଁ ନଥିଲା ନାହିଁ ଗୋଟେ କାହାବତ, "दाने दाने में लिखा है खाने वाले का नाम", ସୋ ସେଇଟା ବୋଧେ ନଥିଲା।
ହଁ, ଖାନେ वाले का ନାମ।
ଆଜି ହିଁ ମୋର ସୁଯୋଗ ମିଳିଛି।
ଆଜି ଟାଇମ୍ ମ୍ୟାଚ୍ କରିଛି। ଇନଫ୍ୟାକ୍ଟ ଆମ ଦୁଇ ଜଣଙ୍କର, ସମ୍ବିତ ତାଙ୍କର ସୁଟିଂରେ ବ୍ୟସ୍ତ ଥାନ୍ତି। କିନ୍ତୁ ତା ପୂର୍ବରୁ ମୁଁ ଭିଉଅର୍ସ ମାନଙ୍କୁ କହିଦିଏ ଆଜିର ସ୍ପାଇସ୍ ଅଫ୍ ମୋମେଣ୍ଟ ଆଜି ହେଉଛି ସ୍ପାଇସ୍ ଅଫ୍ ଚିଲିଜ୍। ସୋ ସାଉଣ୍ଡଟା ବଢ଼ିଆ ଅଛି। ଜାଇକାରେ ମୋତେ ଦେଇଛନ୍ତି ଗ୍ଲାସ୍। ସୋ ସ୍ପାଇସ୍ ଅଫ୍ ପିଇବେ ଭଲସେ, ଜମା କଞ୍ଜୁସି କରିବେନି, ଗ୍ଲାସ୍ ଫୁଲ୍ କରି ପିଇବେ। Okay, so Sambit, cheers.
Cheers.
So ଆଜିର spice of moment spice of chilli ସହିତ। Very good. So coming back to ଆଜିର ଡିଶ୍, ଆଜିର ଡିଶ୍ ହେଲା ପନିର ନୂର ଜାହାନି। ତ ସମ୍ବିତ, ନୂର ଜାହାନି।
ନୂରଜାହାନି।
ସୋ ଆମେ ଜାଇକାରେ ଅଛୁ, ତ ଏଇଠି ସବୁ ଡିଶ୍ ଆମେ ଗୋଟେ ନିଆରା ଅନ୍ଦାଜରେ ତାଙ୍କର ସେମାନେ ପ୍ରେଜେଣ୍ଟ କରନ୍ତି। ସାହି ଘରାନାର ସବୁ ଖାଦ୍ୟ ଖାନା ଏଠି ଖାଇବା ସବୁ ମିଳେ। ତ ତା ଭିତରେ ଗୋଟେ ପନିର ଆଇଟମ୍ ଯେଉଁଟା ଆଜି ମୁଁ ବନେଇବି ତାଙ୍କର କିଚେନରେ। ସୋ ଷ୍ଟାର୍ଟ କରିବା ଆଜିର ଡିଶ୍। ଫାର୍ଷ୍ଟ ଆମେ କ'ଣ କରିବା ନା ମ୍ୟାରିନେଟ୍ କରିବା ପାଇଁ ପନିର ଭିତରେ ଗୋଟେ ଷ୍ଟଫିଂ ଦିଆଯିବ। ଷ୍ଟଫିଂ ପାଇଁ ମୋତେ ସମ୍ବିତ ହେଲ୍ପ କରିବ।
ଆଜ୍ଞା,
ଲଙ୍କା ଟିକେ ଚପ୍ଡ କରିକି ରଖାହେଇଛି।
ଏତିକି।
ହଁ, ସେତିକି, ଆଉ ଟିକେ। ଓକେ, ତାପରେ ଟିକେ ଧନିଆ ପତ୍ର, ଟିକେ ପୁଦିନା ପତ୍ର, coriander leaves and mint leaves ସବୁ ରଖାହେଇଛି ଚପ୍ କରି, ସବୁଥିରୁ ଟିକେ ଟିକେ ନେବା। ଓକେ, ଲୁଣ ଟିକେ ନେବା, ଅଳ୍ପ ଟିକେ, ମୁଁ ହାତରେ ପକାଇ ଦେଉଛି। ଜିଞ୍ଜର ଚପ୍ କରି ରଖାହେଇଛି, ଅଦା। ସମ୍ବିତ, ରାନ୍ଧି ଆସେ? ସତରେ?
ସତ କହିବି ନା ମିଛ କହିବି?
ସତ, ମିଛ କହିବାର ନାହିଁ, ଆସେନି।
ଟୋଟାଲ ଆସେନି।
ଓକେ ଓକେ, ତ ସମ୍ବିତ, ମୋତେ ଟିକେ ପନିର ଗ୍ରେଟ୍ କରି ରଖାହେଇଛି, ସେଠି ଟିକେ ଦେଇଦେବ।
ମୁଁ ଚାହା ଆଉ କଫିଟା ଭଲ ତିଆରି କରେ। ମୁଁ ଦଉଛି।
ଓକେ, ହଁ, ଆଉ ଟିକେ ଦିଅ।
ଏତିକି ଗୁଡଲି। ଆଉ ଏତିକି
ହଁ, ବାସ୍। ଆଉ ଟିକେ ଗରମ ମସଲା ହେଇଗଲା। ବର୍ତ୍ତମାନ ଆମେ ଟିକେ ହଳଦୀ ପକାଇବା, ଗୋଟେ ପିଞ୍ଚ। ଓକେ, ବାସ୍। ଆଉ ଆଲମଣ୍ଡସ୍ ଆଣ୍ଡ ଆଉ କାଜୁକୁ ମୁଁ ସେଠି ଗୁଣ୍ଡ କରି ରଖିଛି, ପକାଇଦେବା ମେଞ୍ଚେ ଖଣ୍ଡେ। ଆଉ ଟିକେ ପକାଇଦେବା, ସବୁ ପକାଇଦେବା।
ସବୁ ପକେଇଦେବା।
ଓକେ, ଏବେ ଟିକେ ଚିଜ୍ ଆମେ ଗ୍ରେଟ୍ କରି ଆ ଦେହରେ ପକାଇବା। ଚିଜ୍ ସେଇଠି ଅଛି, ଚିଜ୍ଟା ମୋତେ ଦିଅ, ମୁଁ ଗ୍ରେଟ୍ କରିଦେଉଛି।
ଚିଜ୍
ଯାହା ଶିଖିଲ ଟିକେ ଚେଷ୍ଟା କରିବ ରାନ୍ଧିବା ପାଇଁ, ମୋତେ ଡାକିକି କହିବ ନିଶ୍ଚୟ।
ନା ପକ୍କା।
ଓକେ, ତ ଚିଜ୍ ଆଉ ପନିର ସବୁ ହେଇଗଲା। ଏଇଟା ଗୋଟେ ଷ୍ଟଫିଂ ମୁଁ କହିଥିଲି ଆପଣଙ୍କୁ ତିଆରି କରୁଛି। ଏଇ ଷ୍ଟଫିଂଟା ବର୍ତ୍ତମାନ ଭଲସେ ଗୋଳେଇ ଦେବା। ଓକେ, ଏବେ ଏଇଟାକୁ କ'ଣ କରିବା ନା ଆମେ ପନିର ସେଠି ସ୍ଲାଇସେସ୍ ହେଇକି ରଖାହେଇଛି, ସେଇଟା ଆଣିବା। ଦେଖନ୍ତୁ, ଆପଣ ଏଇଟାକୁ ବର୍ତ୍ତମାନ ସ୍ୟାଣ୍ଡୱିଚ୍ ବନେଇବେ, ତ ଏଇଟା ବହୁତ ଇଜି। କେମିତି ବନେଇବେ? ଆପଣ ଗୋଟେ ପନିର ସ୍ଲାଇସ୍ ନେବେ, ତା ଦେହରେ ହାତରେ ନେବେ, ଏଇଟା ଷ୍ଟଫିଂ ଦେବେ, ବାସ୍ ହେଇଗଲା। It's very easy, ଆପଣ ଏଇଟା ଘରେ ବି କରିପାରିବେ। ତ ଏମିତି ଆମେ ଆଉ ଗୋଟେ ବନେଇବା। ସକାଳୁ ଉଠିଲେ ସମ୍ବିତ କ'ଣ ଖାଆନ୍ତି ଟିକେ ଭିଉଅର୍ସମାନଙ୍କୁ କହିବେ। ଡାଏଟ୍ କଣ୍ଟ୍ରୋଲ୍ ତ କରୁଥିବ ଡେଫିନେଟଲି।
ଡାଏଟ୍ କଣ୍ଟ୍ରୋଲ ମୁଁ ବହୁତ ଟାଇମ୍ କରେ, ବହୁତ ଟାଇମ୍ କରେନି ମଧ୍ୟ।
ହଁ, ମୁଁ ଟୋଟାଲ୍ କରେନି।
ମୁଁ ମନ ଇଚ୍ଛା ଖାଏ, ଯେତେବେଳେ ଇଚ୍ଛା ହୁଏ ମୋର ବହୁତ, ମାନେ ଯାହା ଇଚ୍ଛା ହୁଏ ଖାଏ।
ହଁ, ଓକେ,
ଆଉ ଯେତେବେଳେ ମୋର ଦରକାର ଥାଏ, କେଉଁ ମୁଭି ପାଇଁ କ'ଣ ଫିଜିକ୍ କରିବାର ଥାଏ, କ'ଣ ଥାଏ, ତାହେଲେ ମୁଁ ସେଇ ଅନୁଯାୟୀ, ହଁ, ମୁଁ ସେଇ ଅନୁଯାୟୀ ଡାଏଟ୍ଟାକୁ କଣ୍ଟ୍ରୋଲ କରେ।
ହଁ, ତ ସେ ଅନୁସାରେ ଯଦି ପୁଟ୍ ଅନ୍ କରିବାକୁ ପଡ଼ିବା ଦରକାର ପଡ଼େ, ମେଞ୍ଚେ ଖିଆଯାଏ। ଓକେ,
ନହେଲେ ମୁଁ ଖାଇବା ଲଭର, ବହୁତ ଖାଇବା ଲଭର।
ନାଇଁ, ଯଦି କେଉଁ ମୁଭିରେ ଦରକାର, ଏମିତି କେବେ ହେଇଛି କେଉଁ ମୁଭିରେ ପୁଟ୍ ଅନ୍ କରିବାକୁ ପଡ଼ୁଛି, ମୋଟା ହେବା ପାଇଁ ପଡ଼ୁଛି?
ସେମିତି ପଡ଼ିନି, ବଟ୍ ଯଦି ମୁଁ ଟିକେ ଅକେଜନାଲି ମୋଟା ହେଇଯାଇଥାଏ, ମୋତେ ଯଦି କିଏ ପଚାରେ କ'ଣ ପାଇଁ ମୋଟା ହେଇଛୁ କ'ଣ, ମୁଁ ତାକୁ ମିଛରେ କହିଦିଏ ଯେ ଏଇ ନେକ୍ସଟ ଫିଲ୍ମ ପାଇଁ ମୋଟା ହେବା ଟିକେ ଅଛି।
ପଡ଼ିନି। ନେକ୍ସଟ ଫିଲ୍ମ ପାଇଁ ମୋଟା ଅଛି। ସ୍ମାର୍ଟ ଆନ୍ସର। ବହୁତ ଖୁସି ଲାଗିଲା ଯେ ସମ୍ବିତ ଡାଏଟ୍ କଣ୍ଟ୍ରୋଲ କରନ୍ତି। ଆପଣମାନେ ଶିଖନ୍ତୁ, ଆପଣମାନେ ବି କରିବେ, ଯେଉଁଟାକି ମୁଁ କେବେ କରେନି ମୋ ଲାଇଫରେ। ଓକେ, ତ ଆମର ଷ୍ଟଫିଂ ରେଡ଼ି ହେଇଗଲା। ଏଇଟାକୁ ଆମେ କ'ଣ କରିବା, ଗୋଟେ ମୁଁ ବ୍ୟାଟର ବନେଇକି ରଖିଛି ଅଲରେଡ଼ି, କର୍ଣ୍ଣଫ୍ଲାୱାର, ମଇଦା ଆଉ ତା ଦେହରେ ଟିକେ ଡାଲଚିନି ପାଉଡ଼ର ପଡ଼ିଛି, ଟିକେ ଲୁଣ ପଡ଼ିଛି, କଲର୍ ପାଇଁ ତା ଦେହରେ ହଳଦୀ ଟିକେ ମିଶେଇଛି। ଆପଣ ଦେଖିପାରୁଥିବେ ଏଇଟା ଟିକେ ୟେଲୋଇସ୍ ଅଛି। ଏଇଟା ମୁଁ କରିକି ରଖିଛି। ଆଜ୍ଞା, ମିଛ କହିନି, ମୁଁ କରିନି, ଜାଇକାରେ ମୋତେ କରିକି ଦେଇଛନ୍ତି, ଯେହେତୁ ମୁଁ ଜାଇକାରେ ଅଛି। ସୋ ବ୍ୟାଟରଟା ସେମାନେ ବନେଇକି ଦେଇଛନ୍ତି। ଏଇଟା ବର୍ତ୍ତମାନ ଡିପ୍ ଫ୍ରାଏ କରିବା। ଏ ପନିରଟାକୁ ଯେଉଁ ଆମେ ଗୋଟେ ସ୍ୟାଣ୍ଡୱିଚ୍ ବନେଇଲେ, ତା ଭିତରେ ଗୋଟେ ଷ୍ଟଫିଂ ଦିଆହେଇଛି, ଉପରେ ପନିର ଅଛି। ତ ଏଇଟାକୁ ବ୍ୟାଟର ଡିପ୍ କରିକି ଏଇଟା ଡିପ୍ ଫ୍ରାଏ କରିବା first. So sandwich is ready ପନିରର, କାରଣ ଏଇଟାକୁ ଆମେ ଏବେ ଡିପ୍ ଫ୍ରାଏ କରିବା। ମୁଁ କହିଲି ଯେମିତି ଗୋଟେ ୟାର ବ୍ୟାଟର ବନେଇକି ରଖାହେଇଛି ଛାଣିବା ପାଇଁ। ସୋ ବ୍ୟାଟରରେ ବୁଡ଼େଇବା ଏଟାକୁ ଭଲସେ। ତ ବୁଡ଼େଇଲା ପରେ ଏଟାକୁ ଡିପ୍ ଫ୍ରାଏ କରିବା।
ଆଚ୍ଛା ଗୁଡଲି, ଆମର ଯେଉଁ ଗୁଡଲି ଫୁଡଲି ଯେଉଁ ଶୋଟା ନାଁ ଅଛି, ସେଥିରେ ଗୋଟେ ଯେଉଁ ଟାଇଟଲ୍ ଗୀତରେ ଅଛି ନା, ଗୋଟେ ଲାଇନ୍ କ'ଣ ଅଛି, ଖାଏ ସେ ଖୁଆଏ।
ହଁ, ଖାଏ ସେ ଖୁଆଏ, ଖାଏ ସେ ଖୁଆଏ, କିଏ ସେ ମାଇ ଲଭଲି ଗୁଡଲି ଫୁଲି।
ହଁ, ସୋ ମାନେ ଆପଣ ନିଜ ଅନୁଯାୟୀ ଗୀତଟା କରିଛନ୍ତି, ମାନେ ଖାଏ ଖୁଆଏ।
ମୁଁ ନା, ଆକ୍ଚୁଆଲି ମୁଁ ଖାଇବାକୁ ଭଲ ପାଏ, ଖୁଆଇବାକୁ ବି ଭଲ ପାଏ। ସୋ ଆମେ ଆଉ ଗୋଟେ ପନିର ଯେଉଁ ଅଛି, ଆମେ ଷ୍ଟଫିଂ କରି ରଖିଛେ, ସେଇଟାକୁ ପକେଇବା।
ମୋତେ ଲାଗୁଛି ଆଉ ଟିକେ ବୋଧେ ଟାଇମ୍ ଲାଗିବ ଗୁଡଲି, ହେଇଗଲାଣି ବୋଧେ ଗୁଡଲି।
ଆଉ ଟିକେ ଟାଇମ୍ ଲାଗିବ। ମୋର ପନିର ହେଇଗଲାଣି, ଏଟାକୁ କାଢ଼ିବା। ଟିକେ କେୟାରଫୁଲି କାଢ଼ିବେ ଆପଣମାନେ ଯେତେବେଳେ ଘରେ କାଢ଼ିବେ। ଏଇଟା ଆଉ ଟିକେ ଟାଇମ୍ ଲାଗିବ,
ସୋ ଦେଖିକି ତ ଲାଗୁଛି ଟେଷ୍ଟ ହେଇଥିବ।
ଟେଷ୍ଟ ତ ହେବ ନିହାତି। ୟାର ଗୋଟେ ଗ୍ରେଭିଟା ଆମେ ବନେଇବା। ସନଫ୍ଲାୱାର ଅଏଲ୍ ଆମେ ନେଇଯିବା 2 ଚାମଚ। ଖାଇବାକୁ ଗୋଟିଏ ପ୍ଲେଟ୍ରେ ବଢ଼ା ହେଇଛି, ଗୋଟେ ପ୍ଲେଟ୍ ଅଛି ଖାଇବା, ଗୋଟେ ପିସ୍ ଅଛି। 10 ଜଣ ଖଣ୍ଡେ, ମାନେ ସମ୍ବିତ ଆଉ ତାଙ୍କର ଟିମ୍ର ମେମ୍ବର୍ସ ମାନେ ୱିଥ୍ the heroine, ସିନେମାରେ ଯେତେବେଳେ ସେ ଆକ୍ଟିଂ କରନ୍ତି, ଡାଇରେକ୍ଟର ଅଛନ୍ତି, ପ୍ରଡ୍ୟୁସର ସମସ୍ତେ ଅଛନ୍ତି। ଗୋଟେ ପ୍ଲେଟ୍ରେ ଅଛି, ସମ୍ବିତ ପାଖରେ ଗୋଟେ ଥୁଆ ହେଲା, କ'ଣ ହେବ ସେଠି?
ଯଦି ପର୍ଟିକୁଲାରଲି ଆମର ଏଇ ମୁଭି ପାଇଁ କହିବେ, ତାହେଲେ ମହାଭାରତଟା ହେବା ନିହାତି।
ତ ସେ ଯଦି ଖାଇବାରୁ ମହାଭାରତ ହେଉଛି, ତାହେଲେ ପ୍ରେମ ପାଇଁ ମହାଭାରତ ହେଲେ କ'ଣ ହେବ? ଚାଲନ୍ତୁ ସମ୍ବିତଙ୍କ ମୁହଁରୁ ଶୁଣିବା।
8 ତାରିଖରେ ରିଲିଜ୍ ହେଉଛି ଫିଲ୍ମଟି ଆପଣଙ୍କ ପାଖରେ, ଆଉ ଗୁଡଲି ତ ନିଶ୍ଚୟ ଆସିବେ। ମୋର ଆପଣମାନଙ୍କ ପାଖରେ ବି ଅନୁରୋଧ, ଆପଣମାନେ ଆସନ୍ତୁ।
ଡେଫିନେଟଲି।
ଆଉ ନାଁଟା ଯେମିତି ୟୁନିକ୍ ହେଇଛି, ଫିଲ୍ମଟି ବି ସେମିତି ୟୁନିକ୍। ବହୁତ ଜଣ ଆର୍ଟିଷ୍ଟ ଅଛନ୍ତି ଗୁଡଲି, ମୁଁ କହିବି।
ହଁ,
ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏତେ ବଡ଼ କାନଭାସରେ କରିବାର ସୁଯୋଗ ପାଇନଥିଲି।
ଓକେ।
ଆମର ମୁଁ ଅଛି, ରିୟା ଅଛନ୍ତି ହିରୋଇନ୍।
ହଁ, ମୋତେ ଟିକେ ପିଆଜ ଟିକେ ବଟା ହେଇକି ସେଠି ଅଛି, ସେଇଟା ଟିକେ ମୋତେ ଦେବ। ଲୁଣ ହଳଦୀ ଟିକେ ଟିକେ ଆମେ ପକେଇବା, ଆଉ ଆମର ଇଣ୍ଡିଆନ୍ ସ୍ପାଇସେସ୍ ଗରମ ମସଲା ତାର ଅଧା, ବାସ୍ ବାସ୍। ଖାଇବାକୁ କ'ଣ ଭଲ ଲାଗେ, ଆମେ ସେ ବିଷୟରେ କଥା ହେବା।
ଖାଇବା ପାଇଁ ମୋତେ ଚିକେନ୍ ବହୁତ ଭଲ ଲାଗେ।
ଓକେ,
ମୁଁ ପାଖାପାଖି 2 କିଲୋ ଚିକେନ୍ ଏକା ସାଙ୍ଗେ ଖାଇଦିଏ।
2 kilo chicken?
ହଁ,
ଆଚ୍ଛା, ସମ୍ବିତ 2 କିଲୋ ଚିକେନ୍ ଏକା ଖାଇଦିଅନ୍ତି।
ସୋ
ତ ପ୍ରଥମ ଫିଲ୍ମର ଏକ୍ସପିରିଏନ୍ସ ବିଷୟରେ ଟିକେ ଆମ ଭିଉର୍ସମାନଙ୍କ ସହିତ ସେୟାର କର। କେମିତି ଥିଲା ଫାର୍ଷ୍ଟ ଫିଲ୍ମର ଏକ୍ସପିରିଏନ୍ସ?
ଫାର୍ଷ୍ଟ ଫିଲ୍ମ 2011 କଥା ମୁଁ କହିବି।
କ୍ୟାମେରା face କଲ ଫାର୍ଷ୍ଟ ଟାଇମ୍ ଯେବେ? ହଁ,
ଆଉ କମ୍ପ୍ଲିଟ୍ ଫିଲ୍ମ ଆମେ ଭାଇଜାଗ, ବିଶାଖାପଟନମ, ରାମାନାଇଡୁ ଷ୍ଟୁଡ଼ିଓରେ କରିଥିଲୁ।
ଓକେ।
ବହୁତ ଜଣ ଆର୍ଟିଷ୍ଟ, ଆମର ଫାର୍ଷ୍ଟ ଫିଲ୍ମ ଏତେ ଲୋକ, ଏତେ ଆର୍ଟିଷ୍ଟଙ୍କ ଭିତରେ ଯେଉଁ ଥିଲା, ମୋତେ ବହୁତ ଇଜି ହେଇଥିଲା କରିବା ପାଇଁ। ବହୁତ ଭଲ ଥିଲା ମୋର ଏକ୍ସପିରିଏନ୍ସ।
ବର୍ତ୍ତମାନ ଟାଇମ୍ ହେଇଗଲାଣି, ଏଇଟାକୁ ଆମେ ଟିକେ ପାଣି ଦେଇକି ଗ୍ରେଭିଟାକୁ ଆଉ ଟିକେ ପତଳା କରିବା। ଟିକେ ଧନିଆ ପତ୍ର ପକାଇବା, କୋରିଆଣ୍ଡର ଟିକେ, କାଜୁ ପାଉଡ଼ର ଟିକେ ପକାଇବା ଗୋଟେ ଚାମଚ, ଅଳ୍ପ, ବାସ୍ ହେଇଯିବ। ଆଉ ଚିଜ୍ ଟିକେ ଗ୍ରେଟ୍ କରିକି ପକାଇବା। ତ ଆପଣମାନେ ଜାଣିଥିବେ, ଯେମିତି ମୁଁ କହିଲି, ଜାଇକା ପ୍ୟାଲେସ୍ର ସ୍ପେଶାଲିଟି ହେଉଛି ସାହି ଘରାନାର ଖାନା। ତେଣୁ ଚିଜ୍, କାଜୁ, ବଟର୍ ଜମା ବି କଞ୍ଜୁସି କରିବେନି ପକାଇବାକୁ, ଭଲସେ ପକାଇବେ। ଆଉ ଟିକେ ବଟର୍ ପକାଇବା। ଏଇଠି ଅଛି ବଟର୍, ଗୋଟେ ସ୍ପୁନ୍ ପକାଇବା, ବାସ୍ନାଟା ଆସିବ। ଓକେ, ହେଇଗଲା। ଆଉ ଗରମ ମସଲା ଟିକେ ପକାଇବା। ଷ୍ଟ୍ରିଟ୍ ଫୁଡ଼୍ ଖାଇବାକୁ କ'ଣ ଭଲ ଲାଗେ?
ଷ୍ଟ୍ରିଟ୍ ଫୁଡ଼୍ ମୁଁ ଆଭଏଡ଼ କରେ ବହୁତ ହି।
ଅଳ୍ପ, ବଟ୍ କିଛି ତ ଖାଇବାକୁ ଇଚ୍ଛା ହେଉଥିବ, ବାସ୍ କିଛି ତ ଖାଇବାକୁ ଇଚ୍ଛା ହେଉଥିବ ବେଳେବେଳେ ଯେତେବେଳେ।
ହଁ, ସେଇ ନର୍ମାଲି ତଙ୍ଗଡ଼ି କବାବ ହଉ କି ଯେତେବେଳେ ବହୁତ ରାଇସ୍ ଖାଇବାକୁ ଇଚ୍ଛା ହୁଏ, ଚିକେନ୍ ବିରିୟାନୀ ପାଖାପାଖି, ହଁ, ଚିକେନ୍ ପକୋଡ଼ା, ଯାହା ବି ହଉ ଚିକେନ୍ ଉପରେ।
ଟାଙ୍ଗଡ଼ି କବାବ, ଓକେ। ଚିକେନ୍ ବିରିୟାନୀ, ଓକେ ଓକେ। ସୋ ସମ୍ବିତ ଚିକେନ୍ ଖାଇବାକୁ ଭଲ ପାଆନ୍ତି, କିନ୍ତୁ ଆଜିର ଡିସ୍ ଅଛି ପନିର ନୁରଜାନି। ମୁଁ ଭିଉର୍ସମାନଙ୍କୁ ମନେ ପକାଇଦିଏ, ଆମେ ଅଛୁ ଜାଇକାରେ, ଭୁବନେଶ୍ୱରରେ ଗଜପତି ନଗରରେ। ମୋର ଗ୍ରେଭି ରେଡ଼ି ହେଇଗଲାଣି। ବର୍ତ୍ତମାନ ଏଟାକୁ ଆମେ କାଟିବା। ଡାଇମଣ୍ଡ କୁହନ୍ତି, ତ ଚେଷ୍ଟା କରିବେ ଯେମିତି ଫାଟିବନି। ତ ଏଟାକୁ ପ୍ଲେଟିଂ କରିବା। ଆଉ ପ୍ଲେଟିଂ କଲା ପରେ ଆମେ ଯେଉଁ ଗ୍ରେଭିଟା ପକେଇଛେ, ରଖିଛେ, ତା ଦେହରେ ଟିକେ ପକେଇବା। ଏବଂ ଏବେ ସମ୍ବିତ ସେଟା ଖାଇକି କହିବ ଯେ କେମିତି ହେଇଛି।
ନିହାତି ଭଲ ହେଇଥିବ ଗୁଡଲି, ବାସ୍ନାରୁ ଜଣା ପଡ଼ିଲାଣି।
ମୁଁ ପ୍ଲେଟିଂ କରିବାରେ ବହୁତ ପୁଅର, ଜମା ଭଲ କରେନି, ଚେଷ୍ଟା କରିବି। ତ ଯେତେବେଳେ ରଜା ମହାରାଜା ମାନେ ଖାଉଥିଲେ, ଏଇଭଳିଆ ଖାଇବା ଖାଉଥିଲେ। ତ ଆଜି ସମ୍ବିତ ହେଲେ ଆମର ରଜା, ସମ୍ବିତ ରାଜାଙ୍କୁ ଆମେ ଖୁଆଇବା ରାନ୍ଧିକି। ଓକେ, ମୋର ଗ୍ରେଭି ରେଡ଼ି ହେଇଗଲା, ଗ୍ୟାସ୍ ବନ୍ଦ କରିବା। ତ ସମ୍ବିତ ବର୍ତ୍ତମାନ ଖାଇକି କହିବ କେମିତି ଲାଗୁଛି।
ଡିଶ୍ରେ ଗରମ ମସଲା, ମନ ଡିଜର୍ଟରେ ହସର ଡ୍ରେସିଂ।
ବଢ଼ିଆ ହେଇଛି।
ଓକେ।
ହାଇଜିନ୍ ହାଇଜିନ୍, ବେଳେ ବେଳେ ପୁଣି ବଟର ଆଉ କ୍ରିମ୍।
Thank you ଗୁଡଲି। ଆଉ ଆକ୍ଚୁଆଲି ସତ କଥା ହେଲା, ମୁଁ ଯେହେତୁ ଜାଣିଥିଲି ଏଇଠୁ ଆସିବି ବୋଲି, ମୁଁ ଘରେ କିଛି ଖାଇକି ବି ଆସିନଥିଲି। ବହୁତ ବଢ଼ିଆ ହେଇଛି।
ଲାଷ୍ଟରେ କ'ଣ କେମିତି ଭିଉର୍ସ ମାନଙ୍କୁ କହିବ, କେମିତି ଏକ୍ସପିରିଏନ୍ସ ଥିଲା ଆଜିର?
ମୁଁ କହିବି ଯେ ଗୁଡଲି ବହୁତ ହି ବଢ଼ିଆ ଲାଗିଲା। ଆଉ ଯେମିତି କହିଲି, ମୁଁ ଘରୁ ବ୍ରେକଫାଷ୍ଟ କରିକି ଆସିନଥିଲି। ସୋ ଏଇଟା ୱାଇଣ୍ଡ ଅପ୍ ହେଲା ପରେ ଏତିକି ମୋର।
ଓକେ।
Thank you so much Gudli. ଆଜି ତ ଆମେ ଭେଜ୍ କଲେ, ବଟ୍ ମୁଁ ଚାହିଁବି ଯେ ଆଉ ଥରେ ଆସିବି ଆଉ ଆପଣ ନନଭେଜ୍ କରିବେ।
2 କିଲୋ ଚିକେନ୍?
ନା, 2 କିଲୋ ଚିକେନ୍ ବିଲକୁଲ ବି ନୁହଁ, ଆଉ ସେଦିନ ଅଳ୍ପ।
ଓକେ।
ଆମେ 2 କିଲୋ କରିବା, ଆପଣ 1 କିଲୋ, ମୁଁ 1 କିଲୋ।
ଡନ୍।
ଆଉ ଲାଷ୍ଟକୁ ମୁଁ କହିବି ଯେ ପ୍ରେମ ପାଇଁ ମହାଭାରତ ରିଲିଜ୍ ହେଉଛି ଶୁକ୍ରବାର 8 ତାରିଖ ଦିନ।
ତ
ମୋର ଗୋଟେ ରିକ୍ୱେଷ୍ଟ ରହିବ, ହମ୍ବଲ ରିକ୍ୱେଷ୍ଟ, ଯେ ଆପଣମାନେ ପ୍ଲିଜ୍ ଯାଆନ୍ତୁ।
ଡେଫିନେଟଲି ମୁଁ ବି ଭିଉର୍ସମାନଙ୍କୁ କହିବି, ଆପଣମାନେ ପକ୍କା ଯାଇକି ପ୍ରେମ ପାଇଁ ମହାଭାରତ ଦେଖିବେ ଆପଣଙ୍କ ନିୟରେଷ୍ଟ ଥିଏଟର। ଏବେ ରିସେଣ୍ଟଲି ରିଲିଜ୍ ହେଉଛି। ଆଉ ସମ୍ବିତକୁ ବହୁତ ବହୁତ ଆପଣଙ୍କ ବେଷ୍ଟ ୱିଶେସ୍ ଦେବେ, ଆଶୀର୍ବାଦ ବି ଦେବେ। ସୋ ସମ୍ବିତ, ସେଇ 2 କିଲୋ ଚିକେନ୍, ଯେଉଁ କିଲେ କିଲେ chicken, on a note of chicken, ତ thank you very much for joining me on Goodly Foodly.
Thank you so much, Gudli. Thank you.
Bye bye. So ମୋ ସହିତ ଥିଲେ ସମ୍ବିତ। ଏବେ ଟାଇମ୍ ହେଇଯାଇଛି, କିନ୍ତୁ ଆଜିର ଏପିସୋଡ଼କୁ ଆମେ ଏଇଠି ୱାଇଣ୍ଡ ଅପ୍ କରିବା। ଆପଣମାନଙ୍କ ସହିତ ପୁଣି ଥରେ ଦେଖା ଗୁଡଲି ଫୁଡଲି ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ରେ। Till then, this is Goodly Rath signing out.
ନାନା।